କଟକ ମହାନଗର ନିଗମ କାଉନସିଲ ବୈଠକରେ ହୋ ହାଲ୍ଲା ଏବଂ ପାଟିତୁଣ୍ଡ। ବିଭିନ୍ନ ୱାର୍ଡରେ ସମସ୍ୟାର ସମାଧାନ ଦାବିରେ ସିଏମ୍ସି ମେୟରଙ୍କ ଉପରେ କର୍ପୋରେଟରମାନେ ବର୍ଷିଥିଲେ। ବାରମ୍ବାର ୱାର୍ଡଗୁଡ଼ିକ ପାଇଁ ଅର୍ଥ ଅନୁଦାନ ଦେବାକୁ ଦାବି ହେଉଥିବା ବେଳେ କେବଳ 24 ନମ୍ବର ୱାର୍ଡକୁ କେନ୍ଦ୍ର ସରକାରଙ୍କ ନଗର ଭିତ୍ତିଭୂମି ଉନ୍ନୟନ ଯୋଜନା ବା UIDSSMT scheme ଜରିଆରେ 70 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ କିପରି ଦିଆଗଲା ସେ ନେଇ କର୍ପୋରେଟରମାନେ ହଟ୍ଟଗୋଳ କରିଥିଲେ। ଏଥିରେ ବିରୋଧୀ ଦଳ କର୍ପୋରେଟରଙ୍କ ସହ ଶାସକ ଦଳର କର୍ପୋରେଟରମାନେ ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ସିଏମ୍ସି ମେୟର କହିଛନ୍ତି, 2007-8 ମସିହାରେ ଏହି ସ୍କିମ୍ ଜରିଆରେ 49 କୋଟି ଟଙ୍କା ସିଏମ୍ସିକୁ ଦିଆଯାଇଥିଲା। ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ ବିଭିନ୍ନ କାମ ପରେ ପ୍ରାୟ 9 କୋଟି ଟଙ୍କା ବଳକା ରହିଥିଲା। ତେବେ ଏହା ସିଏମ୍ସିରେ ଗୃହୀତ ହେବା ସହ ସରକାରଙ୍କ ଅନୁମତିରେ ଏହି ଟଙ୍କା ଦିଆଯାଇଛି ବୋଲି ସେ କହିଛନ୍ତି। ଅନ୍ୟପଟେ ଏନେଇ କୌଣସି ବେଆଇନ କାର୍ଯ୍ୟ ହୋଇନଥିବା ସମ୍ପୃକ୍ତ 24 ନମ୍ବର ୱାର୍ଡର କର୍ପୋରେଟର କହିଛନ୍ତି।
24 ନମ୍ବର ୱାର୍ଡ଼ରେ 70 ଲକ୍ଷ ଟଙ୍କା ଦିଆଯାଇଛି। ଯଦି ଗୋଟେ ୱାର୍ଡ଼କୁ 70 ଲକ୍ଷ ଦିଆଯାଏ, ତାହେଲେ ଆମେ ଡିମାଣ୍ଡ କରୁଛୁ ପ୍ରତ୍ୟେକ ୱାର୍ଡ଼କୁ 70 ଲକ୍ଷ ଦିଆଯାଉ। କିନ୍ତୁ ତା ଭିତରେ ଆମେ ବାହାର କରୁ ଜଣାପଡ଼ିଲା କି 8 କୋଟି ଟଙ୍କା ଯେଉଁ UDMS scheme central government ପଇସା ଆସିଛି, R&B department drain ଓ ରୋଡ଼ ହେବ, ସେଇ ପଇସା ଯେଉଁ 70 ଲକ୍ଷ ପହଞ୍ଚି, ସେଇ ପଇସା ଷ୍ଟାଣ୍ଡିଂ କମିଟି ଚେୟାରମ୍ୟାନ୍ ମହୋଦୟ ରଞ୍ଜନ ବିଶ୍ୱାଳ ତାଙ୍କ ୱାର୍ଡ଼କୁ ନେଇଯାଇଛନ୍ତି। ଯଦି ତମେ ନେଉଛ ତାହେଲେ ଆମକୁ ବି ଦିଆଯାଉ। ନିଶ୍ଚୟ ଏଇଟା ବିଜେଡ଼ି, ସିଏ ଗୋଟେ ବରିଷ୍ଠ ବିଧାୟକ, ଅତି କ୍ଲୋଜ୍ ଲୋକ ବୋଲି ତାଙ୍କୁ ଦିଆଯାଇଛି।
ପ୍ରତ୍ୟେକ କାଉନସିଲରେ ଆମେ ବାରମ୍ବାର ଦାବି କରୁ, ସ୍ପେଶାଲ ଗ୍ରାଣ୍ଟ ଆମର ଦାବି, କିନ୍ତୁ ସବୁବେଳେ ସେଇ କଥାକୁ କମିଶନର ମହୋଦୟ ଗୋଟେ ଆଡ଼ରେ କାଟି ଦେଉଛନ୍ତି ଯେ ଆମକୁ ଗ୍ରାଣ୍ଟ ସଫିସିଏଣ୍ଟ ମିଳୁନାହିଁ। ତେଣୁକରି ଗ୍ରାଣ୍ଟ ଯେତେବେଳେ ମିଳୁଛି ସେତେବେଳେ ଆମେ ଦେଖୁଛୁ ଯେ କଟକ ମହାନଦୀ ଆଉ କାଠଯୋଡ଼ି ମଧ୍ୟଭାଗରେ ଖର୍ଚ୍ଚ ହେଉଛି, ତାଙ୍କୁ ଆମର ଯେଉଁ ଚାରି ଗୋଟି ୱାର୍ଡ଼ ଅଛି ତାକୁ ଅଣଦେଖା କରାଯାଉଛି। ତେଣୁକରି ମେୟର ମହୋଦୟ ଏଥରକ କଥା ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଆମର ଦାବି କି ଯାହା ରଖାହେଇଛି ୱାର୍ଡ଼ ତରଫରୁ ନିଶ୍ଚିତ ଭାବରେ ଶୁଣାଯିବ ବୋଲି।
ସେ ପ୍ରପୋଜାଲ ଯେତେବେଳେ ଷ୍ଟାଣ୍ଡିଂ କମିଟିରେ ଆପ୍ରୁଭାଲ୍ ହେଲା, ତା ମଧ୍ୟ କାଉନସିଲ୍ ଆସିଲା, କାଉନସିଲ୍ ଆପ୍ରୁଭାଲ୍ ହେଲା, ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଲା, ମାନ୍ୟବର ମେୟର କଲେ, କମିଶନର କଲେ, ତାପରେ କାଉଣ୍ଟର ସାଇନ୍ ହେଲା। କାଉଣ୍ଟର ସାଇନ୍ ହେଲା, ଇଞ୍ଜିନିୟର ବାଲା ଯାଇକି ସ୍ପଟ୍ ଦେଖିଲେ ସେଇ କ୍ରାଇଟେରିଆ ଭିତରେ ଯାଉଛି ନା ନାହିଁ। ଯଦି ସେ କ୍ରାଇଟେରିଆ ଭିତରେ ସେଇ R&B ରୋଡ଼କୁ ଟଚ୍ ନ କରୁଥିବ, ତାହେଲେ କୌଣସି ମତେ କାମ ହେଇପାରିବନି। ତ ସବୁ କ୍ରାଇଟେରିଆ ଫୁଲଫିଲ୍ କଲା ପରେ ଇଞ୍ଜିନିୟର ମାନେ ତାକୁ ଏଷ୍ଟିମେଟ୍ କରି ଟେଣ୍ଡରକୁ ଛାଡ଼ିଲେ। ତ କୌଣସି ନିୟମ ବାହାର ହେଇନି। ନିୟମ ବାହାର ହେଲେ କାଉନସିଲ୍ ଯେଉଁଟା ପାସ୍ କରିଛି, କାଉନସିଲ୍ ରୁଜରେ ମୁଁ ନୁହଁ।
କିନ୍ତୁ ୱାର୍ଡ଼ ମେନସନ୍ ହେଇନଥିଲା। ସେମିତି କାଉନସିଲ୍ ସେଇ ନାଁ ପର୍ଟିକୁଲାର ନାଁରେ କାଉନସିଲ୍ ଆପ୍ରୁଭାଲ୍ କରିଛି। ଯେହେତୁ ୱାର୍ଡ଼ ବାଇ ପଡ଼ିଗଲା, ବର୍ତ୍ତମାନ ସମସ୍ତେ ସେଇଟାକୁ ବିକ୍ଷୋଭ କରୁଛନ୍ତି। ତା ପାଇଁ ଆମେ ସତ୍ୟାସତ୍ୟ ଦେଇକି, ପ୍ରମାଣ ଦେଇକି ଆମେ କାର୍ଯ୍ୟ କରିବୁ। ରିପୋର୍ଟ ଠିକ୍ ଯାଇଛି, R&B ଲେଖିକି ମଧ୍ୟ ଦେଇଛି ସେଇ କାମ ପାଇଁକି ସେଇଟାକୁ ସେ କରିବ ବୋଲି, ତାର ଯାଉଛି ବୋଲି। ଆମେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆପ୍ରୁଭାଲ୍ ମାଗିଛୁ। ଗଭର୍ଣ୍ଣମେଣ୍ଟ ଯଦି ସେଇଟାକୁ ଦେଇଦେଲା ଚିଠି, ତାହେଲେ ଆମର କୌଣସି ଅବଜେକ୍ସନ୍ ଆମେ।